ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଏକ ଦୁଃଖଦାୟକ ଖବର ଉପରେ। ଦଳିତ ଅଧିକାର ମଞ୍ଚ ନୂଆପଡ଼ା ପକ୍ଷରୁ ବିକ୍ଷୋଭ। ନାରୀ ବିକାଶର ଡିଣ୍ଡିମ ପିଟୁଥିବା ଏ ସମାଜରେ ଆଜି ନାରୀ କେତେ ସୁରକ୍ଷିତ? ପ୍ରତିଦିନ ନାରୀ ପ୍ରତି ଘଟିଯାଉଥିବା ସମ୍ବେଦନଶୀଳ ଘଟଣାବଳୀ ପ୍ରତି ସତରେ କ'ଣ ଏ ସରକାର ସଚେତନ? ହଁ, ପୁଣି ଆସି ପହଞ୍ଚିଛି ଏମିତି ଏକ ଲୋମହର୍ଷଣକାରୀ ଧର୍ଷଣର କରୁଣ ଚିତ୍ର। ତାଠାରୁ ମଧ୍ୟ ଅଧିକ ବିଡ଼ମ୍ବନାର ବିଷୟ, ପୀଡ଼ିତାଙ୍କ ପରିବାର ତରଫରୁ ଯେତେବେଳେ ପୋଲିସକୁ ଅଭିଯୋଗ କରାଯାଇଥିଲା, ସେହି ସମୟରେ ପୋଲିସ ଅଭିଯୋଗକୁ ମିଥ୍ୟା ଏବଂ ଫେକ୍ ନ୍ୟୁଜ୍ ରିପୋର୍ଟ ବୋଲି ଦର୍ଶାଇଥିଲେ। ପୋଲିସ ପ୍ରଶାସନର ଏଭଳି ଅନିୟମିତତା ବୟାନକୁ ନେଇ ଆଜି ସାରା ଦେଶ ଓ ବିଭିନ୍ନ ରାଜ୍ୟରେ ସଚେତନ ନାଗରିକଙ୍କ ଭିତରୁ ଛୁଟି ଆସିଛି ସମାଲୋଚନା। ଉତ୍ତରପ୍ରଦେଶ ସରକାରଙ୍କ ଅବ୍ୟବସ୍ଥିତ ନିୟମ ଆଇନ କାନୁନ ପାଇଁ ଆଜି ଉତ୍ତେଜିତ ହୋଇଛନ୍ତି ସାଧାରଣ ଜନତା। ଉତ୍ତରପ୍ରଦେଶଠାରେ ଘଟିଯାଇଥିବା ମନୀଷା ବାଲ୍ମୀକିଙ୍କର ବଳାତ୍କାରୀଙ୍କୁ ଗିରଫ ଓ ପରିବାର ପାଇଁ ନ୍ୟାୟ ଦାବି, ଦଳିତ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ପରିବାରର ବିନା ଅନୁମତିରେ ଶବକୁ ପୋଡ଼ି ଦିଆଯିବା ନେଇ ଆଜି ପ୍ରତିବାଦ କରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଦଳିତ ଅଧିକାର ମଞ୍ଚ ପକ୍ଷରୁ ଖଡ଼ିଆଳ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଘଟଣାର କଡ଼ା ନିନ୍ଦା କରି ମଞ୍ଚର କର୍ମକର୍ତ୍ତାମାନେ ଛକ ପାଖରେ ଧାରଣା ଦେଇଥିଲେ ଓ ଅପରାଧୀଙ୍କୁ କଠୋରରୁ କଠୋର ଫାଶୀ ଦଣ୍ଡ ଦିଆଯିବା ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀଙ୍କ ଇସ୍ତଫା ଦାବି, ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି, ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଏବଂ ବାରମ୍ବାର ଦେଶରେ ଘଟି ଆସୁଥିବା ଏପରି ଜଘନ୍ୟ ଅପରାଧର ଅବସାନ ପାଇଁ କଠୋର ନିଷ୍ପତ୍ତି ତଥା ଦଣ୍ଡବିଧାନ ଦିଗରେ ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମାବଳୀ ଲାଗୁ ପାଇଁ ମଞ୍ଚ ପକ୍ଷରୁ ନାରାବାଜି ହୋଇଥିଲା। ଯଦି ସରକାର ଏହାକୁ ଗୁରୁତ୍ୱ ନ ଦେବେ, ତାହେଲେ ଆଗାମୀ ଦିନରେ ମଞ୍ଚ ସମସ୍ତ ରାଜନୈତିକ ଦଳ ସହିତ ମିଶି ଭାରତ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
আমার ଦାବି, আমার ଦାବି, আমার ଦାବି। ମନୀଷାକୁ ନ୍ୟାୟ ଦେଉ, আমার ଦାବି, আমার ଦାବି, আমার ଦାବି। ଆରେ, ଉତ୍ତର ପ୍ରଦେଶ ପୁଲିସ ପ୍ରଶାସନର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଉତ୍ତର ପ୍ରଦେଶ ମନୀଷାକୁ ନ୍ୟାୟ ଦେବା ଆମର ଦାବି, আমার ଦାବି, আমার ଦାବି। ଆରେ, ବଳାତ୍କାରୀ ମାନଙ୍କୁ ଗିରଫ
ହେଲେ ହସ୍ପିଟାଲରେ ଯେତେବେଳେ ପୀଡ଼ିତାର ମା ଉତ୍ତରପ୍ରଦେଶ ପୋଲିସ ଷ୍ଟେସନକୁ ଯାଇକରି ଅଭିଯୋଗ କଲେ, ଦୁଃଖର କଥା ଯେ ପୋଲିସ ପ୍ରଶାସନ ସେ ଭଉଣୀର ସୁରକ୍ଷା କାଣା ଦେବା, ସେ ଏଫଆଇଆର କାଣା ଲଜ୍ କରବା, ସେ କହିଲା ଯେ ଏଇଟା ଗୋଟେ ଫେକ୍ ନ୍ୟୁଜ୍, କୌଣସି ବଳାତ୍କାର ନାଇଁ ହେବା। ଏଇଟା ଗୋଟେ ବହୁତ ଦୁଃଖର କଥା ଆଉ ଲଜ୍ଜାର କଥା। ଆଜି ଆମେ ସେ ଭଉଣୀ ମୃତ୍ୟୁବରଣ କରିଛେ, ଆମେ ଏଟାକେ ପ୍ରଶାସନିକ ହତ୍ୟା ମନେ କରୁଛୁ ଏବଂ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତୁରନ୍ତ ଇସ୍ତଫା ଦିଅନ୍ ଏବଂ ପୀଡ଼ିତ ପରିବାରକେ 1 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରନ୍, ଚାରିଟା ବଳାତ୍କାରୀକେ ଫାଶୀ ଦିଆଯାଉ, ମନୀଷାକେ ନ୍ୟାୟ ଦିଆଯାଉ ଏବଂ ସେ ପରିବାରର ଜଣେକେ ସରକାରୀ ଚାକିରି ଦିଆଯାଉ। ଏଇଟା ଆମେ ଦଳିତ ଅଧିକାର ମଞ୍ଚ ତରଫରୁ ଦାବି କରୁଛୁ। ଯଦି ଆମର ଦାବି ପୁରା ନେଇ ହୁଏ, ତାହେଲେ ଆଗାମୀ ଦିନରେ ଆମେ ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ ମିଶିକରି ଭାରତ ବନ୍ଦ ଡାକରା ଦେବାକେ ବାଧ୍ୟ ହେବୁ।
ଭାବରେ ଜାଣିଛନ୍, ବିଗତ 14 ତାରିଖ ଦିନ ଉତ୍ତରପ୍ରଦେଶର ଯେନ୍ ଭଉଣୀ ମନୀଷାକେ ବଳାତ୍କାର କରାଗଲା ଏବଂ ବଳାତ୍କାର କଲା ପରେ ମଧ୍ୟ ଯେନ୍ ପ୍ରକାର ଭାବରେ ଉତ୍ତରପ୍ରଦେଶର ପୋଲିସ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ସ୍ୱୟଂ ଯୋଗୀ ଏହା ଗୋଟେ ଫେକ୍ ନ୍ୟୁଜ୍ ବୋଲି ଭାବିକରି ଯେନ୍ ପ୍ରକାର କେସ୍କୁ ଦବାଇ ଦେବା ପାଇଁ ଚାହୁଁଥିଲେ ଏବଂ ଏହାପରେ ଯେତେବେଳେ ଭଉଣୀର ମେଡିକାଲ ହେଲା ପରେ ଜଣାପଡ଼ିଲା ଯେ ଚାରି ଜଣ ବଳାତ୍କାର କରିଛନ୍ ଏବଂ ତାଙ୍କର ହଡ୍ଡି ତୁଟି ଯାଇଛେ, ଜିଭ୍କେ କାଟିକି ଦେଇଛନ୍। ତ ଇସ୍ ପ୍ରକାର ଜଘନ୍ୟ କାମ, ଯେନ୍ ପ୍ରକାର ଦଳିତମାନଙ୍କର ଭଉଣୀମାନଙ୍କ ପ୍ରତି ଅତ୍ୟାଚାର ହେଉଛେ, ତାର ଅତ୍ୟାଚାର ପ୍ରତିବାଦରେ ଆମେ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ତରଫରୁ ଆମେ ଖଡ଼ିଆଳ ପୋଲିସ ଷ୍ଟେସନ ଠାରେ ପ୍ରତିବାଦ କରିଥିଲୁ। ଆର୍ ଆମେ ଦଳିତ ଅଧିକାର ମଞ୍ଚର ସମସ୍ତେ ଦାବି କରୁଛୁ ଯେ ଭଉଣୀକୁ 1 କୋଟି ଟଙ୍କାର ସହାୟତା ଦିଆଯାଉ, ତାଙ୍କର ପରିବାର ଯେକୌଣସି ଲୋକକେ ସରକାରୀ ଚାକିରି ଦିଆଯାଉ ଏବଂ ଆଗାମୀ ଦିନରେ ଦଳିତମାନଙ୍କର ପ୍ରତି ଅତ୍ୟାଚାର କରିବାଟା ଯୋଗୀ ସରକାର ବନ୍ଦ କରୁ ଏବଂ ଉତ୍ତରପ୍ରଦେଶ ବନ୍ଦ କରୁ। ହେଲେ ଦଳିତ ଅଧିକାର ମଞ୍ଚ ଚେତାବନୀ ଦେଉଛି ଯେ ଆଗାମୀ ଦିନରେ ଭାରତରେ ଏମିତି ଆନ୍ଦୋଳନ କରିବା ଯାର ଦ୍ୱାରା କି ଭାରତର ଚଖ ଅଖ ସବୁ ବନ୍ଦ ହେବା।